ବର୍ତ୍ତମାନ ମୌସୁମୀ ବର୍ଷା ପରେ ଏବେ ରାଜ୍ୟରେ ମୁଣ୍ଡ ଟେକିବାରେ ଲାଗିଛି ଡେଙ୍ଗୁ। ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କଟକରେ କିଭଳି ଏହା ଉପରେ ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ଅଣ୍ଟା ଭିଡ଼ିଛି କଟକ ମହାନଗର ନିଗମ। ବିଶେଷ କରି ଘରଦ୍ୱାର ସମେତ ଆଖପାଖ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ କଟକବାସୀଙ୍କୁ ସଚେତନ କରାଯିବ। ସେନେଇ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଆଜି ଏଇଟା ଆମେ ଯେଉଁ ୱାର୍ଡ଼ରେ ଅଛୁ, ଶିଳ୍ପୀ କୁମ୍ଭାର ସାହିରୁ ଆମେ ଷ୍ଟାର୍ଟ କଲୁ, ଯେଉଁଟାକି ହଟସ୍ପଟ୍ ଏରିଆରେ ଯାଉଛି ଏଇଟା। ଯେହେତୁ ଏଠି ବହୁତ ମୂର୍ତ୍ତି ତିଆରି ହୁଏ ଏବଂ ପାତ୍ର, ମାଟିର ପାତ୍ର ତିଆରି ହୁଏ, ତେଣୁ ଏଥିରେ ପାଣି ଜମିବାର ଚାନ୍ସ ଥାଇକି ଆରମ୍ଭ ହୁଏ। ତେଣୁ ଯାହା ହଉ, ଆମର ପବ୍ଲିକ୍ ହେଲ୍ଥ ଟିମ୍ ମାସେ ହେଲା ଆୱେର୍ କରୁଛନ୍ତି ଏବଂ ଘର ଘର ବୁଲି, ଯାହାଦ୍ୱାରା କି ଲୋକମାନେ ବର୍ତ୍ତମାନ ଦେଖିବେ ସବୁ ଓଲଟେଇକି ରଖିଛନ୍ତି ପାତ୍ରକୁ, କୌଣସି ପାତ୍ର ସିଧା ନାହିଁ। ଯେଉଁଟା ବି ସିଧା ରହିଛି, ଘୋଡ଼ା ହେଇଛି। ଏବଂ ଆମର ବର୍ତ୍ତମାନ ଏ ଯେଉଁ ର୍ୟାଲିରେ ସଚେତନ ରାଲି, କାହିଁକିନା ଡେଙ୍ଗୁ ଗୋଟେ ଆୱେରନେସ୍ ଡିଜିଜ୍। ଲୋକ ସଚେତନ ହେଲେ ନିଜ ଘର ଭିତର ଏବଂ ବାହାର ଯଦି ଆମେ ପାଣି ଜମିବାକୁ ଦେବା ନାହିଁ, ସ୍ୱଚ୍ଛ ପାଣି, ଯେଉଁଟାକି ଏଡ଼ିସ୍ ମଶା ତା'ର ବାହକ ଅଣ୍ଡା ଦିଏ, ତେଣୁ ସ୍ୱଚ୍ଛ ପାଣି ଆମେ ଜମିବାକୁ ନ ଦେବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଆମର ରୋଗମୁକ୍ତ ରହିବା ସଙ୍ଗେ ସଙ୍ଗେ ଆମ ୱାର୍ଡ଼ଟା ମଧ୍ୟ ରୋଗମୁକ୍ତ ରହିବ। ଏହିପରି ଭାବରେ ଆମର କଟକ ମ୍ୟୁନିସିପାଲିଟି କର୍ପୋରେସନ୍ 59ଟା ଯାକ ୱାର୍ଡ଼ ଆମେ କଭର୍ କରୁଛୁ। ଏଇଟା ଆଜି ସେକେଣ୍ଡ ୱାର୍ଡ଼ ହେଇଗଲା, କାଲି ଅଛି, ପରଦିନ ଅଛି, ସବୁଦିନ ଅଛି ୱାର୍ଡ଼। କର୍ପୋରେଟର ମାନେ ଆସିବା ପରଠୁ ଆମକୁ ବହୁତ ସହଯୋଗ ମିଳୁଛି, ଆମକୁ ଇଜି ହେଉଛି ଗୋଟେ ଆକ୍ଟିଭିଟିଜ୍ କରିବାକୁ। ତେଣୁ ଡୋର୍ ଟୁ ଡୋର୍ ଆକ୍ଟିଭିଟିଜ୍ ଆମର ଚାଲିଛି। ଏ ରାଲି ହେଉଛି କେବଳ ଜନସଚେତନ ରାଲି। ଲୋକ ସଚେତନ ହେଲେ ଆମେ ଏଟାକୁ କଟକ ସହରକୁ ଡେଙ୍ଗୁ ମୁକ୍ତ ରଖିପାରିବା। ନାଇଁ, ଦେଖନ୍ତୁ, ଇଏ ଯେହେତୁ ଏଇଟା day biter, early morning କାମୁଡ଼େ, ନହେଲେ ଟୁଇଲାଇଟ୍ ମାନେ ସନ୍ଧ୍ୟା ପୂର୍ବରୁ କାମୁଡ଼େ। ତେଣୁ ଆମେ ଲୋକଙ୍କୁ ଆୱେର୍ କରାହେଉଛି, ଲୋକ ସକାଳେ ଟିକେ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତୁ ଏବଂ ରାତିରେ ମଧ୍ୟ ମଶାରୀ ଟାଣି ଶୁଅନ୍ତୁ ଏବଂ ନିଜ ପରିବେଶ ଶୁଅନ୍ତୁ ନିଜ। ଯେହେତୁ ଏଇଟା ସ୍ୱଚ୍ଛ ପାଣିରେ ଅଣ୍ଡା ଦିଏ, ମାନେ ଯେହେତୁ ଏଇଟା ବର୍ଷା ସିଜନ୍, ପାଣି ଟିକେ ଜମିଲା କେଉଁଠି, ତେଣୁ ଆମେ ପ୍ରତ୍ୟେକ ଦିନ ଏଇଟା ଏସ୍ଓପିରେ ରଖିଛୁ, ଗୋଟେ ଦିନ ଡ୍ରାଏ ଡେ ଆମେ ପାଳନ କରିବୁ। ପ୍ରତ୍ୟେକ ଘରେ ଯେତିକି ଆମେ ମେମ୍ବର ରହିଲେ, ଆମେ ପ୍ରତ୍ୟେକ ଗୋଟେ ଦିନ ଫିକ୍ସ କରିବୁ, ଗୋଟେ ଘଣ୍ଟା ଆମ ନିଜ ବାରି, ନିଜ ଛାତ ଉପର, ନିଜ ଅଗଣା ଚେକ୍ କରିବୁ, କେଉଁଠି ପାଣି ଜମିନି ତ। ତେଣୁ ଯଦି ଏମିତି ସବୁ ଅଫିସ୍, ସବୁ ପ୍ରକାର ଇଷ୍ଟାବ୍ଲିଶମେଣ୍ଟ, ଆମେ ସମସ୍ତଙ୍କୁ ଚିଠି କରିଛୁ, ଡିସିପିଙ୍କୁ ଚିଠି କରିଛୁ, ସବୁ ଥାନାରେ ଯେଉଁ ଭଙ୍ଗା ଗାଡ଼ି ଫାଡ଼ି ପଡ଼ିଛି ତାକୁ ସେମାନେ ଆଇଆଇସି ଯତ୍ନ ନେବେ, କେମିତି ଘୋଡ଼େଇକି ରଖିବେ। ଡିଓଙ୍କୁ ଚିଠି କରୁଛୁ, ସବୁ ସ୍କୁଲ ଏବଂ କଲେଜ ମଧ୍ୟ ସବୁ କଲେଜକୁ ଚିଠି କରିଛୁ ଏବଂ ଆମର ସିଡିପିଓଙ୍କୁ ଚିଠି କରିଛୁ, ବିଭିନ୍ନ ପ୍ରକାର ଏସ୍ଆଇଓଙ୍କୁ ଚିଠି କରୁଛୁ, ସ୍ଲମ୍ ଯେଉଁ ରହିଲା। ତେଣୁ ଆମେ ସମସ୍ତଙ୍କର ଅଲ୍ ଲାଇନ୍ ଡିପାର୍ଟମେଣ୍ଟ ଆମେ ସଚେତନ ଅଛୁ ଏବଂ ନିଶ୍ଚିନ୍ତ ଭାବରେ ଆମେ ଏ ବର୍ଷ ଡେଙ୍ଗୁ ମୁକ୍ତ କଟକ ସହରକୁ ରଖିପାରିବୁ।
ଏ ପରିପ୍ରେକ୍ଷୀରେ କଟକର ଡେଙ୍ଗୁ ସମ୍ବେଦନଶୀଳ ଅଞ୍ଚଳ କାଠଗଡ଼ା ସାହି, କୁମ୍ଭାର ସାହି, ନିମ ସାହି, ଝୋଲା ସାହି ଏହିସବୁ ଆଦି ଅଞ୍ଚଳ ବୁଲି ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ନେଇ ଏକ ରାଲି କରାଯାଇଥିଲା। ଅବଶ୍ୟ କଟକରେ ଡେଙ୍ଗୁ ଆକ୍ରାନ୍ତ ନାହାନ୍ତି, ତଥାପି ପୂର୍ବରୁ ପ୍ରସ୍ତୁତ ହୋଇ ଏହାର ପ୍ରତିଷେଧକ ଗ୍ରହଣ କରିଛି କଟକ ମହାନଗର ନିଗମ। ଏପର୍ଯ୍ୟନ୍ତ କଟକ ସହରରେ କୌଣସି ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ପ୍ରତି ସପ୍ତାହରେ ଗୋଟିଏ ଦିନ ଡ୍ରାଇ ଡେ ପାଳନ ପାଇଁ ସହରବାସୀଙ୍କୁ ପରାମର୍ଶ ଦେବା ସହ କୌଣସି ସ୍ଥାନରେ ଯେଭଳି ପାଣି ଜମା ହୋଇ ରହିବ ନାହିଁ, ସେଥିପାଇଁ ପଦକ୍ଷେପ ନିଆଯାଇଥିବା କଥା କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର।
ମହାନଗର ନିଗମକୁ ଅଶେଷ ଅଶେଷ ଧନ୍ୟବାଦ, ଏଇଭଳି ମହାନ କାର୍ଯ୍ୟକ୍ରମ କରି ଲୋକଙ୍କୁ ଜନସଚେତନତା କାର୍ଯ୍ୟକ୍ରମ କରୁଥିବାରୁ। ତ ମୋ ୱାର୍ଡ଼ 26 ନମ୍ବର ୱାର୍ଡ଼ ହେଉଛି ଏକ ଡେଙ୍ଗୁ ପ୍ରଭାବ ଅଞ୍ଚଳ ଏବଂ ପ୍ରତ୍ୟେକ ବର୍ଷ ଏଇଠୁ ଡେଙ୍ଗୁର ରୋଗୀ ଚିହ୍ନଟ ହୋଇଥାନ୍ତି। ତ ଏଇଭଳି ଯଦି ସଚେତନତା କାର୍ଯ୍ୟକ୍ରମ କଟକ ମହାନଗର ନିଗମ ଦ୍ୱାରା ପ୍ରତ୍ୟେକଟି ୱାର୍ଡ଼ରେ ଅନୁଷ୍ଠିତ ହେବ, ତେବେ ମୁଁ ଭାବୁଛି ଆମେ ଯାହା ବି ହେଲେ କିଛି ମାତ୍ରାରେ ଏ ରୋଗରୁ ସମସ୍ତଙ୍କୁ ନୀରବ ରହିବା ପାଇଁ ଚିନ୍ତା କରିବା ଏବଂ ସଚେତନତା କରାଇ ପାରିବା। ଏବଂ ଲୋକ ସଚେତନତା ହେଲେ ଡେଫିନେଟଲି ଅଲଗା ଅଲଗା ଲୋକଙ୍କୁ ମଧ୍ୟ ସେ ସଚେତନତା କରିବେ। ତ ଏଇଭଳି କାର୍ଯ୍ୟକ୍ରମ କଟକ ମହାନଗର ନିଗମ ଦ୍ୱାରା ଅନୁଷ୍ଠିତ ହେଉ ଏବଂ ଲୋକ ମଧ୍ୟ ସ୍ୱ ଇଚ୍ଛାରେ ସଚେତନ ହେଲେଣି। ଏ ଡେଙ୍ଗୁ ଗୋଟେ ରୋଗ ଏଇଭଳି, ଯିଏକି ଏକ ଶୁଦ୍ଧ ପାନୀୟ ଜଳରୁ ତିଆରି ହୋଇଥାଏ ଏବଂ ଯେଉଁଠି ପାଣି ଜମାଟ ବାନ୍ଧିଥାଏ, ସେଇଭଳି ଅଞ୍ଚଳରେ ହିଁ ମଶାର ପ୍ରକୋପଟା ବଢ଼ିଥାଏ। ତ ମଶାର ପ୍ରଭାବରୁ କେମିତି ଆମେ ରକ୍ଷା ପାଇବା, ଲୋକଙ୍କୁ ଆମେ ସଚେତନ କରୁଛୁ, ପ୍ଲାକାର୍ଡ଼ ମାଧ୍ୟମରେ ସଚେତନ କରୁଛୁ ଏବଂ ଲିଫଲେଟ୍ ବି ଆମେ ଡୋର୍ ଟୁ ଡୋର୍ ବାଣ୍ଟି ବାଣ୍ଟି ଲୋକଙ୍କୁ ସଚେତନ କରୁଛୁ, ଆମେ ରୋଗରୁ କେମିତି ମୁକ୍ତି ପାଇବା। ଯେହେତୁ କଟକ ଭୁବନେଶ୍ୱର twin city, twin city ଭିତରେ ଯେତେବେଳେ ଭୁବନେଶ୍ୱରରେ ପ୍ରକୋପ ଆର ବଢ଼ି ଚାଲିଛି ଡେଙ୍ଗୁର, ତ ଆମେ କଟକ କେମିତି ଏଥିରୁ ନୀରବ ରହିବ, ତା ପାଇଁ ଏହା କଟକ ମହାନଗର ନିଗମର ଏକ ସୁଚିନ୍ତିତ ଯାତ୍ରା।
ସଚେତନତା ସହିତ ପରିମଳ ସ୍ୱଚ୍ଛତା ଦିଗରେ ଧ୍ୟାନ କ'ଣ ଦେଇଛନ୍ତି?
ପରିମଳ ପାଇଁ ପ୍ରତ୍ୟେକ ଦିନ କାର୍ଯ୍ୟ କରୁଛି କଟକ ମହାନଗର ନିଗମ। ଡୋର୍ ଟୁ ଡୋର୍ କଲେକ୍ସନ୍ କରିବା ସହିତ କୋଅର୍ଡ଼ିନେଟର ମଧ୍ୟ ରଖାହେଇଛି, ଏହାକୁ ହେଲ୍ଥ ଅଫିସର ମଧ୍ୟ ଏବଂ ହେଲ୍ଥର ଯେଉଁ ଆମର ଅଛନ୍ତି ସାନିଟାଇଜିଂ ଇନ୍ସପେକ୍ଟର, ସେ ମଧ୍ୟ ଡେଲି ଆମର ୱାର୍ଡ଼କୁ ଭେରିଫିକେସନ୍ କରିଥାନ୍ତି ଏବଂ କେଉଁଠି କ'ଣ ପାଣି ଜମାଟ ବାନ୍ଧିଲା କିମ୍ବା ଅଳିଆ ଜମା ରହିଲା, ତାହା ମଧ୍ୟ କଟକ ମହାନଗର ନିଗମ ଦ୍ୱାରା ଠିକ୍ ଢଙ୍ଗରେ ଏବେ କାର୍ଯ୍ୟକାରୀ ହେଉଛି।
ଗତବର୍ଷର ଡେଙ୍ଗୁ ହଟସ୍ପଟ୍ ଯଥା ଜଗତପୁର, ଖପୁରିଆ, ଶିଳ୍ପାଞ୍ଚଳ, ଜୋବ୍ରା ଆଦି ଅଞ୍ଚଳରେ ବିଶେଷ ଧ୍ୟାନ ଦିଆଯାଉଛି ବୋଲି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।